अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅ କୁଆଡ଼େ ଗଲା? ରାଗିଣୀ, ମୋ ପୁଅ କୁଆଡ଼େ ଗଲା?
ମୁଁ ଜାଣିନି ମୁଁ।
ଜାଣିନୁ? ଲୁଚି ଲୁଚି ବୁଲିବାକୁ ଯିବା ପାଇଁ ତୁ ହିଁ ମୋ ପୁଅ ମୁଣ୍ଡରେ ପୁରେଇଛୁ।
ନାଇଁ ଆଣ୍ଟି, ଶେଷ ପର୍ଯ୍ୟନ୍ତ ରାଗିଣୀ କିଛି ବି ଜାଣିନଥିଲେ।
ରାଜ, ଆଜି ଏ କଥା ଭିତରେ ଅନ୍ୟ କେହି ଯେମିତି ହସ୍ତକ୍ଷେପ ନ କରନ୍ତି। କେହି ଜଣେ ବି ଯଦି କିଛି ବି ବାହାନା କରେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ଘରୁ ତାକୁ ବାହାର କରିଦେବି। ରାଗିଣୀଠୁ ରୁକ୍ମଣୀ ଯାହା ବି କିଛି ଜାଣିବା ପାଇଁ ଚାହୁଁଛି, ସେଇଟା କେବଳ ରୁକ୍ମଣୀ ପଚାରି ପାରିବ ରାଗିଣୀକୁ, ଆଉ କେହି ନୁହନ୍ତି।
କଥା ଆଉ ରହିଲା କଣ ଯେ ମୁଁ ପଚାରିବି ଆଉ ଇଏ କହିବ? ସବୁ ତ ଜଳ ଜଳ ହେଇକି ଦେଖାଯାଉଛି। ମୋ ଡବୁ ଆଉ ଡବୁ ହେଇକି ନାହିଁ ଯେମିତି ସେ ଆମମାନଙ୍କ ସାଙ୍ଗରେ ଥିଲା। ମୋ ପୁଅ ବହୁତ ବଦଳି ଗଲାଣି। ଆଗରୁ ସେ ଏମିତି କରିବାର କିଏ ଦେଖିଛ? କିଏ ଶୁଣିଛ? ଚାକିରି ପାଇଁ ଇଣ୍ଟରଭ୍ୟୁ ଦବାକୁ ଯାଉଛି ବୋଲି କହି ସେ ରାଗିଣୀକୁ ନେଇକି ବୁଲିବାକୁ ପଳେଇଲା। ଆଙ୍କରି ପାଇଁ, କେବଳ ଆଙ୍କରି ପାଇଁ ମୋ ପୁଅ ଆଜି ବୋଟ ଭଡା ଗଲା। ଏଇ ବଡ ଲୋକି ଢଙ୍ଗ କେବେ ତା ପାଖରେ ଦେଖିଛ? କେବେ ନାହିଁ। ମୋ ପୁଅ ଶାନ୍ତ ସରଳ ସାଧା ସିଧା ପିଲା। ଏସବୁ ଦେଖେଇ ହବା ଗୁଣ, ବାହାଘର ପୂର୍ବରୁ ଧରିକି ବୁଲିବା, ଏସବୁ କାହା ପାଇଁ କରୁଛି ସିଏ? ଏ ବିଦେଶୀ କାଇଦା ମୋ ପୁଅକୁ ଆଣିକି କୋଉଠି କି ଅବସ୍ଥାରେ ପକେଇଲା, ସେସବୁ ପ୍ରଭୁଙ୍କୁ ହିଁ ଜଣା।
ଡବୁଙ୍କର କିଛି ବି ହବନି ବୋଉ।
ଚୁପ୍, ଏକଦମ ଚୁପ୍। ମୋ ପୁଅକୁ ଡବୁ ବୋଲି ଡାକିବୁନି। ଆଜି ଯଦି ମୋ ପୁଅର କିଛି ବି ହେଇଯାଏ, ସେଥିପାଇଁ ଦାୟୀ ହଉଛୁ କେବଳ ତୁ।
ବାବା ସଙ୍ଗୀତ, ଶୀଘ୍ର ଫେରି ଆସ ବାବା, ତମ ଭଲ ପାଇବା ହାରି ନ ଯାଉ।
ରଘୁ, ଇଏ କ'ଣ ହଉଛି? ମୁଁ ଦେଖୁଛି ସଂଗୀତର ବାହାଘରକୁ ନେଇକି ତମେ ସବୁ ମିଶିକି ପିଲା ଖେଳ କରିସାରିଲଣି। ଏଠି ହଁ, ସେଠି ନାହିଁ, ଆଜି ନାହିଁ କାଲି ହଁ, ଏଗୁଡ଼ାକ ସବୁ ମୋତେ କିଛି ଭଲ ଲାଗୁନି।
ବାହାଘରଟା ଗୋଟେ ପିଲା ଖେଳ ନ ହେଇଯାଉ ବୋଉ, ସେଇଥିପାଇଁ ମୋତେ ଆଜି ଏ ନିଷ୍ପତ୍ତି ନେବାକୁ ପଡୁଛି। ସଙ୍ଗୀତ ଆଉ ରାଗିଣୀ ଏ ଦି ଜଣଙ୍କର ଏଯାବତ୍ ପିଲାଳିଆମି ଯାଇନି। ଆଗକୁ ବୋଉ ସେମାନେ ସଂସାର କରିବେ, ବାହା ହେବେ। ଏବେ ଯୋଉଟା ତାଙ୍କୁ ଗୋଲାପ ଫୁଲ ଭଳିଆ ଦେଖାଯାଉଛି ନା, ଗୋଲାପୀ କଲରର, ସେଇଟା ଆଗକୁ ଗଲେ ଦେଖିବେ ସେ ଗୋଲାପ ଫୁଲ ତଳେ ଶହ ଶହ କଣ୍ଟା ତାଙ୍କୁ ଅପେକ୍ଷା କରିକି ରହିଛି। ସେତେବେଳେ ଯେତେବେଳେ ତାଙ୍କ ପାଦରେ ଫୁଟିବ ନା, ବହୁତ କଷ୍ଟ ପାଇବେ ସେମାନେ। ସେଇଥିପାଇଁ ମୁଁ ଆଜି ଏ ନିଷ୍ପତ୍ତି ନେଉଛି।
ମଉସା, ପ୍ଲିଜ ଆପଣ ଆମକୁ ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି, ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ ମଉସା।
କାହାକୁ ଆଉ ଗୋଟେ ସୁଯୋଗ ଦେବି? ତତେ ନା ଏଇ ସମ୍ପର୍କକୁ? ଆଚ୍ଛା ରାଗିଣୀ, ତୁ ମତେ ଖାଲି ଗୋଟେ କଥା କହ, ତତେ କେବେ ଜୀବନ ଆଉ ଗୋଟେ ଥର ସୁଯୋଗ ଦେଇଛି? ଆମେ ଦି ଜଣ ଯଦି ସେ ପାଖାପାଖି ନଥାନ୍ତୁ କି ତତେ ଯଦି ଆମେ ବଞ୍ଚେଇ ନଥାନ୍ତୁ, ତାହେଲେ ତୁ ଆଜି ଏଇଠି ଠିଆ ହେଇକି ଓକିଲାତି କରିଥାନ୍ତୁ ତା ପାଇଁ? ତୋ ମା ଆଖିରେ ଏଇ ଯୋଉ ଲୁହ ଗଡୁଛି ଦେଖିପାରୁଛୁ? ଏ ଲୁହ କାହିଁ ଗଡୁଛି? ତୁ କ'ଣ ଭାବୁଛୁ ସେ ଏମିତି କାନ୍ଦୁଛନ୍ତି?
ଆଉ ଯେଉଁ ଘଟଣା ଘଟିଲା ନା, ସେ ଘଟଣା ଭାବିକି ସେ କାନ୍ଦୁଛନ୍ତି। ଛାତି ଥରିଲା ଭଳିଆ ଘଟଣା ଘଟିଥିଲା। ଯଶୋଦା ତାଙ୍କ ସ୍ୱର୍ଗବାସୀ ଭଉଣୀ ଦେବକୀକୁ କଥା ଦେଇଥିଲେ ଯେ ସବୁଦିନ ପାଇଁ ସେ ରାଗିଣୀକୁ ରକ୍ଷା କରିବେ, ତାଙ୍କ ହେଫାଜତ କରିବେ। ଏବେ ତୁ ମୋତେ କହ, କୋଉ ଭରସାରେ ସେ ରାଗିଣୀକୁ ତୋ ହାତରେ ଟେକିଦେବେ? ସେ ଭରସା ତୁ ରଖିଛୁ?
ମଉସା, ଏଇଟା ଜମା ବି ଠିକ ହଉନି। ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଥିବେ, ତା ନହେଲେ ସେ ମତେ ଏକା ଛାଡ଼ି କୋଉଠି ବି ରୁହନ୍ତିନି। କୁହ କୁହ, ମଉସା ପଚାରୁଛନ୍ତି, କୁହ ଡବୁ, ତମେ କୋଉଠି ଥିଲ, କଣ ହେଇଥିଲା? ପାଟି ଖୋଲ, କୁହ ଡବୁ, କୁହ। ଡବୁ, କିଛି କହୁନ କାହିଁକି? କୁହ ଡବୁ, ପାଟି ଖୋଲ ଡବୁ, କୁହ।
ଶୁଣୁ ରାଗିଣୀ, ତୁ ତାକୁ ଦେଖ, ସେ ନୀରବରେ ଠିଆ ହେଇଛି। ନୀରବରେ ଠିଆ ହେଇଛି ମାନେ ତୁ ବୁଝିପାରୁଛୁ ତ, ସେ ତତେ ସେମିତି ସୁରକ୍ଷା କିଛି ଦେଇପାରିବନି। ସେଇଥିପାଇଁ ସେ ଉତ୍ତର ଦେଇ ନ ପାରିକି ନୀରବରେ ଠିଆ ହେଇଛି। କଥାରେ ଅଛି ନା, ମୌନେ ସମ୍ମତି ଲକ୍ଷଣ। ୟା ପରେ ମୁଁ ଆଉ କିଛି କହିବା କି ତମମାନେ ଶୁଣିବା କିଛି ବାକି ଅଛି କି?
ମଉସା ପ୍ଲିଜ ଆମକୁ ଅଲଗା କରନ୍ତୁନି। ସେ ମତେ ବହୁତ ଭଲ ପାଆନ୍ତି ମଉସା, ସେ ମୋ ପାଇଁ ଜୀବନ ଦେଇଦେବେ। ପ୍ଲିଜ ମଉସା, ଆମକୁ ଅଲଗା କରନ୍ତୁନି।
ରାଗିଣୀ, ସ୍ୱାମୀ ତାକୁ କହନ୍ତି ଯିଏ ନିଜ ସ୍ତ୍ରୀକୁ ସବୁବେଳେ ସୁରକ୍ଷା ଦିଏ, ନିଜ ସ୍ତ୍ରୀକୁ ରକ୍ଷା କରେ। ତାର ମାନେ ଏଇଆ ନୁହେଁ ଯେ ନିଜ ସ୍ତ୍ରୀ ପାଇଁ ଜୀବନ ଦେଇଦେବା କି କାହାର ଜୀବନ ନେଇଯିବା। ଆଉ ଯେଉଁଦିନ ଏ କଥା ସବୁ ତୁ ବୁଝିଯିବୁ, ମୋ ମତରେ ବୋଧେ ତୁ ସେଇଦିନ ବାହା ହେବା ପାଇଁ ଯୋଗ୍ୟ ହବୁ, ତା ପୂର୍ବରୁ ନୁହେଁ।
ମଉସା, ମଉସା ପ୍ଲିଜ, ପ୍ଲିଜ ମଉସା, ମଉସା ପ୍ଲିଜ।
ମତେ ରାଗିଣୀ ତୁ ବାପା ପରି ମାନୁଛୁ ତ? ଯଦି ହଁ, ତାହେଲେ ଏ ବିଷୟରେ ତୁ ଆଉ ପଦେ ବି କିଛି କହିବୁନି। ଛାଡ଼ ମୋ ଗୋଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।